କୁଆଡ଼େ ଚାଲିଗଲା? ଗୌରୀ, ଏ ଗୌରୀ।
କିଏ ତୁମେ? ଦେଇ, ତମେ? ଦେଖିଲ ତ ଦେଇ, ମୁଁ କେମିତି ତମ ଶତ୍ରୁ ଗୌରୀକି ବିଦା କରି ତା ଜାଗା ମୁଁ ନେଇଗଲି। କଣ ହେଲା?
ମୁଁ ତତେ ଏତେ କଲ୍ କଲି, ତୁ ମୋ ଫୋନ୍ କାଇଁ ଉଠେଇଲୁନି?
ଆରେ ଦେଇ, ଫୋନଟା ମୋ ପାଖରେ ଥିଲେ ସିନା ମୁଁ ଉଠେଇଥାନ୍ତି। ଫୋନଟା ତ ମୁଁ ରୁମରେ ଛାଡ଼ି ଦେଇକି ଆସିଛି।
କଣ ପାଇଁ?
ତମେ ବୁଝିପାରୁନ, ଏବେ ମୁଁ ଗୌରୀ ଜାଗା ନେଇଛି, ତା ମାନେ ଏବେ ମୋ ପାଖରେ ଗୌରୀ ଫୋନ୍ ରହିବା ଦରକାର। ଯଦି ମୋ ପାଖରେ ଯାଇ ଫୋନ୍ ରହିବ, ତାପରେ ସମସ୍ତେ ମୋତେ ସନ୍ଦେହ କରିବେ। ତାପରେ କ'ଣ ହବ ଭାବିଲ?
ଗୌରୀ, କଣ ପାଇଁ ତୁ ଖେଳୁଛୁ ମୋ ସାଙ୍ଗରେ?
ହେ ଭଗବାନ, ଦେଇ, ମୁଁ ଗୌରୀ ନୁହଁ, ଆରେ ମୁଁ ଯାଇ। ତମେ କ'ଣ ବୁଝିପାରୁନ? ଦେଖୁନ, ଆରେ ଯଦି ମୁଁ ଗୌରୀ ହେଇଥାନ୍ତି ତାହେଲେ ମୋ ଦେହରେ ଖଣ୍ଡିଆ ଦାଗ ନଥାନ୍ତା, ଘା ନଥାନ୍ତା? ମୋର ଦେଖୁନ କୋଉଠି ଖଣ୍ଡିଆ ଦାଗ ଅଛି, କୋଉଠି ମୋ ଚମ ଉତୁରୁଛି।
Thank ଗଡ୍। ଆରେ ମୁଁ ତ ପୁରା ଡରି ଯାଇଥିଲି। ସେ ବୋକା ବାବୁର ଗୁଣ୍ଡାମାନେ ତାକୁ କଣ୍ଟାକ୍ଟ କରୁନାହାନ୍ତି।
କ'ଣ? କିନ୍ତୁ ସେମାନେ ତ ମୋରି ସାମ୍ନାରେ ଗୌରୀକି ଷ୍ଟ୍ରେଚରରେ ପକେଇ ନେଇଗଲେ।
ତାହେଲେ ଗୌରୀ କୋଉଠି ଅଛି?
ମା, ମା, ତୁ ଆସିଗଲୁ। ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ମୋ ଯାଇ ଆସିଗଲା।
ତା ମାନେ ଗୌରୀ କୋଉଠି ଅଛି ତମେ ଜାଣିନ? କ'ଣ ହେଲା? ତମେ ଏତେ ଚିନ୍ତାରେ ଥିଲା ଭଳିଆ ଲାଗୁଛ। ନା ନା ନା, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି, ନହେଲେ ତମେ ଏତେ ଅସ୍ଥିର ହେଇ ଅଧୈର୍ଯ୍ୟ ଭାବରେ ବାରମ୍ବାର ଗୌରୀ କଥା ମତେ କାହିଁକି ପଚାରୁଛ?
ଆରେ ନାହିଁ, ତୁ କାହିଁକି ଛାନିଆ ହଉଛୁ? କିଛି ହେଇନି।
ଗୋଟେ ମିନିଟ୍। ଆଚ୍ଛା, ତମେ ତ ଗୌରୀ ବାବଦରେ ଜାଣିଥିବା ଉଚିତ। ତମେ ଯଦି ଗୌରୀ ବାବଦରେ ଜାଣିନ, ତା ମାନେ ଗୌରୀ ତମ ପାଖରେ ପହଞ୍ଚିନି। ଦେଖ, ମତେ ସତ କଥା କୁହ, ମତେ କିଛି ବି ଲୁଚାଅନି କହିଦଉଛି।
ପ୍ରକୃତ କଥା ହେଲା ଗୌରୀଠୁ ଯାଇଛି, କିନ୍ତୁ ସେ ଗାୟବ।
କଣ ଗାୟବ? ମାନେ?
ଆରେ ବାବୁର ଗୁଣ୍ଡା ମାନେ ତାକୁ ଏପର୍ଯ୍ୟନ୍ତ ନେଇକି ପହଞ୍ଚି ନାହାନ୍ତି।
ମାନେ ଯଦି ସେ ଗୌରୀକି ନେଇକି ପହଞ୍ଚି ନାହାନ୍ତି, ତାହେଲେ ତ ଗୌରୀ ଏଇଠି କୋଉଠି ଥିବ। ମାନେ ଏଇ ହସ୍ପିଟାଲରେ ଏଇଠି କୋଉଠି ଥିବ। ଯଦି ତାକୁ କିଏ ଦେଖିନି, ତାହେଲେ ସବୁ କିଛି ସତ୍ୟାନାଶ ହେଇଯିବ, ଜାଣିଥାଅ। ଦେଖ, ତମେ ତ ଜେଲ୍ ଯିବ, ଆଉ ତମ ସାଙ୍ଗରେ ମତେ ବି ନେଇକି ଯିବ। ନା ନା ନା, ମତେ ଜେଲ୍ ଯିବାର ନାହିଁ। ନା ନା, ମୁଁ ଜେଲ୍ ଯିବିନି। କଣ କଲ ତମେ? ପୁରାପୁରି ଫସେଇ ଦେଲ ମତେ। ପୋଖରୀରୁ ଆଣି ସିଧା ହ୍ରଦରେ ଫିଙ୍ଗିଦେଲ। ଗଲା ଗଲା।
ଓ, ତୁ ଟିକେ ଶାନ୍ତ ହ, ଏମିତି ହନି। ସାନ ପାଉ ପିଉ ଶୁଣି ନେବେ।
ଆରେ କଣ ମୁଁ ଶୁଣି ନେବେ? ଆରେ କୁମ୍ଭୀର ନେଇ ମଝି ନଈରେ କଲାଣି।
ଆଉ ତମେ ଚୁପଚାପ ହେଇକି ଉପରକୁ ନେଇକି ପହଁରୁଛ, କହୁଛ ପହଁରିବାରେ ମଜା ଲାଗୁଛି। ମଜା ନାହିଁ। ଆରେ ଦେଇ, ଖୋଜ ତାକୁ, ନହେଲେ ଦି ଜଣ ଯାକ ବର୍ବାଦ ହେଇଯିବା। ବୁଝୁନାହାନ୍ତି ଇଏ ଜମା କିଛି।
ଏକଦମ ଚୁପ୍, ପାଗିଳି ଭଳିଆ ଚିଲଉଛୁ। ହସ୍ପିଟାଲରେ କେମିତି ରହିବ ଗୌରୀ? ଆରେ ସିଏ ଏଠି ଥିଲେ ସମସ୍ତେ ଜାଣି ସାରନ୍ତେଣି।
ହେ ଭଗବାନ, ଦେଇ, ମତେ ଲାଗୁଛି ଗୌରୀ ଖସିକି ପଳେଇଛି। ସେ ପୁଣି ଫେରିକି ଆସିବ। ହଁ, ଆଉ ସିଏ ଫେରି ଆସିଲେ ମୋ ଅବସ୍ଥାଟା ପୁରା ଖରାପ ହେଇଯିବ। ଏବେ ମୁଁ କ'ଣ କରିବି? ଆରେ ତମେ ତ ମତେ ଜିଅନ୍ତା ବାଘ ମୁହଁକୁ ଠେଲିଦେଲ, ଆଉ ମୋ ଜୀବନ ରହିବ? ମଲି ମୁଁ, ମଲି। ଆରେ ସେ ଗୌରୀ ନିଶ୍ଚୟ ଖସିକି ପଳେଇଛି।
ଗୌରୀ ଖସି ପଳେଇଛି ମାନେ? କାବ୍ୟା, ଏଠି କ'ଣ ଚାଲିଛି? ଆଉ ଗୌରୀ ଦିଦି, ତୁମେ ଏଠି ଠିଆ ହେଇଛ କାହିଁକି?
ସେଇଆ ପରା, ତମେ ଦେଖିଲ ପିୟୁଷ, ମୁଁ ଗୌରୀକୁ ଏତେ ବୁଝେଇଲିଣି, କିନ୍ତୁ ସେ ମୋ କଥା ମାନୁନି। କହୁଛି ମତେ ଘରକୁ ଯିବାର ଅଛି, ହସ୍ପିଟାଲରେ ରହିବାର ନାହିଁ, ମତେ ନେଇ ଚାଲ, ନହେଲେ ମୁଁ କୁଆଡ଼େ ଖସିକି ପଳେଇବି। ଆରେ ସେଠୁ ମୁଁ କହିଲି ଡକ୍ଟରକୁ କ'ଣ କହିବୁ ନା କହିବ ଗୌରୀ କୁଆଡ଼େ ଖସିକି ପଳେଇଛି।
ଦିଦି, ଯେ ପର୍ଯ୍ୟନ୍ତ ତମ ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ନ ହେଇଛି, ତମେ ଏଠି ଟିକେ ବି କୁଆଡ଼େ ଯାଇପାରିବନି। ତମେ ଆସିଲ, ଆସ, ଶୋଇପଡ଼ ଟିକେ, ଆସ।
ପିୟୁଷ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ। ମୁଁ ଏଠି ରହିବିନି, ମୁଁ କେଦାରଙ୍କ ପାଖରେ ରହିବି। ମତେ ହସ୍ପିଟାଲରେ ପୁରା ଅଣନିଶ୍ୱାସୀ ଲାଗୁଛି। ପିୟୁଷ, ଘରେ କାବ୍ୟା ଦିଦି ମୋର ଡ୍ରେସିଂ ଫ୍ରେସିଂ କରିଦେବେ ନା?
ହଉ, ପରେ ଦେଖିବା, କିନ୍ତୁ ଏବେ ଦିଦି ତମେ ଶୋଇଯାଅ, ତମକୁ ନିହାତି ରେଷ୍ଟ ଦରକାର। ଶୋଇପଡ଼, ମୁଁ ଆସୁଛି।
ବିଲକୁଲ ଉଠନି ତମେ। ଭାଇ ଯଦି ଜାଣିବ ନା, ତାହେଲେ ମତେ ବହୁତ ଗାଳି ଦବ।
କିଏ ତମେ? ମୁଁ ଏଠି କ'ଣ କରୁଛି? ମତେ କୁଆଡ଼େ ନେଇକି ଆସିଛ? ମୁଁ କୋଉଠି ଅଛି?
ଭାଉଜ, ତମର ହେଇଛି କ'ଣ? ତମେ କ'ଣ କହୁଛ? ତମେ ମତେ ଚିହ୍ନି ପାରୁନ? ମୁଁ ସ୍ୱପ୍ନ ପରା।
କୋଉ ଭାଉଜ? ଆରେ ଭାଉଜ କିଏ? ମୁଁ ତ ତମକୁ କେବେ ଦେଖିନି, ମୁଁ ତ ତମକୁ ଜାଣିନି, ଆଉ ଚିହ୍ନିବି କ'ଣ? ମୁଁ ଏବେ କୋଉଠି ଅଛି? କୋଉଠି ଅଛି ମୁଁ? ମୁଁ ତ ହସ୍ପିଟାଲରେ ଥିଲି। ମୁଁ ଏଠି କେମିତି ଆସିଲି? ମତେ ଏଠି କିଏ ଆଣିଛି? ମୁଁ ଏଠି କୋଉ ଜାଗା? ମୁଁ କିଛି ବି ବୁଝିପାରୁନି, ମୁଁ କୋଉଠି ଅଛି? ମୋ ସହିତ ଇଏ କ'ଣ ହଉଛି? କ'ଣ ଚାଲିଛି ଇଏ?
ନାଇଁ ନାଇଁ, ବିଲକୁଲ ଉଠନି ତମେ। ଭାଉଜ, ପ୍ଲିଜ ତମେ ଉଠନି, ତମ ଦେହ ଭଲ ନାହିଁ ଭାଉଜ। ପ୍ଲିଜ ପ୍ଲିଜ ଭାଉଜ, ତମେ ଉଠନି।
ଛାଡ଼, ଛାଡ଼ ମତେ।
ଭାଉଜ, ତମକୁ।
ରେଷ୍ଟ ଦରକାର। ତମେ ପ୍ଲିଜ ଟିକେ ଶୁଅ।
ମୁଁ ଘରକୁ ଯିବି। ଛାଡ଼ ମତେ। ମୁଁ ଘରକୁ ଯିବି, ମୁଁ ଘରକୁ ଯିବି। ମୁଁ
ସ୍ୱପ୍ନା, ରଘୁ, ଆରେ କଣ ହଉଛି ସେଠି? ସେମିତି କାହିଁ ପାଟି କରୁଛି କିରେ?
କିଏ ତମ କଥା ଟିକେ ଶୁଣ। ମୁଁ କେଦାରଙ୍କ ପାଖକୁ ଯିବି। ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ। ମତେ ଟିକେ କିଏ ହେଲା? ମୁଁ ପଚାରୁଛି, ମତେ ଟିକେ କିଏ ହେଲା କୁହ ମତେ। ଆରେ କୁହ, କୁହ ମତେ। ତମେ ମୁଁ ତମକୁ ଚିହ୍ନିଛି। ତମେ ସେଦିନ ମୋର ପିଛା କରୁଥିଲ ନା? କରୁଥିଲ ନା ମୋ ପିଛା? ଆରେ ମତେ ଟିକେ କାହିଁକି ଆଣିଛ? ତମ ଉଦ୍ଦେଶ୍ୟ କଣ? ତମେ କଣ ଚାହଁ ମୋଠୁ? ମତେ ଟିକେ କାହିଁକି ନେଇକି ଆସିଛ କୁହ ମତେ, କୁହ, କୁହ। ମୋ ପଛରେ ତୁମକୁ କିଏ ଲଗେଇଛନ୍ତି କୁହ, ତା ନାଁ କୁହ ମତେ। ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଯାଇ ଯାଇ, ତୁ ଏନ୍ତା ରାଗେ ନା, ପାଟି କାହିଁ କରୁଛୁ? ଶାନ୍ତ ହେଇଯା, ତୋ ଦେହ ଖରାପ ଅଛି ପରା। ଯାଇ, ମୋ କଥା ଟିକେ ଶୁଣ, ପାଟି ବନ୍ଦ କର।
ଏଇ କୋଉ ଯାଇ? ଆରେ କୋଉ ଯାଇ? ମୁଁ ଯାଇ ନୁହଁ, ଆରେ ମୋ ନାଁ ଗୌରୀ। ମତେ ଟିକେ କାହିଁକି ଆଣିଛ? ମତେ ଯିବାକୁ ଦିଅ, ଯିବାକୁ ଦିଅ। ମୁଁ କେଦାରଙ୍କ ପାଖକୁ ଯିବି, ମତେ ଯିବାକୁ ଦିଅ। ମୁଁ ଘରକୁ ଯିବି। ନା ନା, ମୁଁ ଘରକୁ ଯିବି। ମୁଁ ଘରକୁ ଯିବି। ନାଇଁ ନା, ଛାଡ଼, ନାଇଁ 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 ନାଇଁ।
ଯେବେଠୁ ଯାଇଛି ପୁରା ବଦଳି ଯାଇଛି ଯାଇ, ନିଜ ନାଁ ବି ଗୌରୀ ବୋଲି କହୁଛି।
ଏସବୁ ହେଲା କେମିତି?
ସ୍ୱପ୍ନା, ତୁ କାନ୍ଦନା, ତୋ ଭାଉଜ ଠିକ ହେଇଯିବ। ଆମେ ଦୁହେଁ ମିଶିକି ତୋ ଭାଉଜକୁ ଠିକ କରିଦବା। କିନ୍ତୁ ତୁ ଏ କଥା ମାକୁ କହିବୁନି, ସେ ଜାଣିଲେ ତା ମନ ବହୁତ କଷ୍ଟ ହବ, ସେ ଭାଙ୍ଗିଯିବ ରେ। ମୋ କଥା ତୁ ବୁଝୁଛୁ କି ନାହିଁ? ମୋ କଥା ରଖିବୁ ତ?
ହଁ ଭାଇ।
ତୁମେ ଏମିତି ହସ୍ପିଟାଲ କାହିଁକି ଆସିଲ? ତମ ସହିତ ମୁଁ କଥା ହେଉଥିଲି, ସବୁ କଥା ଜଣାଉଥିଲି, ଏଠିକି ଆସିବା ଦରକାର କ'ଣ ଥିଲା?
ଆରେ ରାତି ସାରା ଗୌରୀ କଥା ଭାବି ମନଟା ଜମାରୁ ଭଲ ଲାଗିଲାନି, ବହୁତ ଚିନ୍ତା ଲାଗିଲା। ସେଥିପାଇଁ ଭାବିଲି ହସ୍ପିଟାଲ ଆସି ତାକୁ ଟିକେ ଦେଖା କରିବାକୁ।
ତୁମେ ଏମିତି ହଉଛ ବୋଲି ସମସ୍ତଙ୍କ ମନରେ ତମ ପ୍ରତି ସନ୍ଦେହ ଅଛି। କାଲି ସେ ଗୁଣ୍ଡା ଲୋକମାନେ ଏଠି କାହିଁକି ଆସିଥିଲେ? ସାନ ବାପା ଏ କଥା ଜାଣିକି ସନ୍ଦେହ କରିବେନି ତ କ'ଣ କରିବେ?
ଦେଖ ପିୟୁଷ, I swear, ରାଣ ଖାଉଛି, ମୋର ସେଇ ବାବୁ ଗୁଣ୍ଡା ସହିତ କୌଣସି ସମ୍ପର୍କ ନାହିଁ। ଆରେ ମୁଁ ତ ତାକୁ ଷ୍ଟ୍ରିକ୍ଟଲି ମନା କରିଛି କି ମୋତେ ସେ କେବେ କଣ୍ଟାକ୍ଟ କରିବାକୁ ଚେଷ୍ଟା ନ କରିବ। ମୁଁ ତାକୁ କହିଥିଲି ଏଇ ସହର ଛାଡ଼ି ପଳେଇବା ପାଇଁ। ଆରେ ସେଥିପାଇଁ ତ ମୁଁ ତାକୁ ଟଙ୍କା ଦେବାକୁ ବି ପ୍ରସ୍ତୁତ ଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଏଠିକି ଆସିଥିବ ବୋଲି।
ଚିଲ୍, ତୁମେ ଠିକ୍ କରିଛ କାବ୍ୟା। ଆମେ ପରେ ଜାଣିଲୁ କି ସେ ଜଣେ ବୁଢ଼ୀ ଲୋକକୁ ଏଠି ଟ୍ରିଟମେଣ୍ଟ ପାଇଁ ଆଣିଥିଲା।
ପିୟୁଷ, ପିୟୁଷ, ସତରେ ମୋର ବିଶ୍ୱାସ ହଉନି କି ଜଣେ ଏତେ ଭଲ କେମିତି ହେଇପାରେ।
ତମେ ବହୁତ ଭଲ ପିୟୁଷ, ସୁନା ମୁଣ୍ଡା ତମେ, କିନ୍ତୁ ମୁଁ ଚିହ୍ନିବାରେ ଭୁଲ କରିଦେଇଥିଲି। ପିୟୁଷ, ମତେ ମୋ ଭୁଲ ପାଇଁ କ୍ଷମା କରିଦିଅ ପ୍ଲିଜ୍।
ଆରେ it's okay ବାବା।
ସତ କହିବି ତ ପିୟୁଷ, ଗୌରୀକୁ ଦେଖା କରିବା ତ ଗୋଟେ ବାହାନା ଥିଲା। ମୁଁ କେବଳ ଏଠି ତମକୁ ଦେଖା କରିବା ପାଇଁ ଆସିଥିଲି। ତୁମକୁ ଭେଟିବାକୁ ଛଟପଟ ହଉଥିଲି, ରାତି ସାରା ନିଦ ଆସୁନଥିଲା। ଫୋନରେ ମନ ବୁଝିଲାନି ବୋଲି ଏଠିକି ଚାଲି ଆସିଲି ତମକୁ ଦେଖା କରିବାକୁ। Piyush, I really love you. I love you Piyush. ଦେଖୁନ ପିୟୁଷ, ଆମ ବାହାଘର ହେଇଗଲା, କିନ୍ତୁ ଆମ ଜଣଙ୍କୁ ଏକାଠି ସମୟ ବିତାକୁ ବି ଟାଇମ୍ ମିଳିଲାନି।
ଏବେ ତ ଆମେ ସାରା ଜୀବନ ଏକାଠି ବିତେଇବା ସୁଇଟି।
ଚାଲ, ପେସେଣ୍ଟର ସ୍ପଞ୍ଜିଂ ଆଉ ଡ୍ରେସିଂର ଟାଇମ୍ ହେଇଗଲାଣି।
ଓ ମାଇ ଗଡ୍, ଜାଇର ତ କିଛି ବି ଇଞ୍ଜୁରି ହେଇନି। ଏବେ ତ ସବୁ ଜାଣିଯିବେ। ନା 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 ନା, ମତେ କିଛି କରିବାକୁ ପଡ଼ିବ। ପିୟୁଷ, ମୁଁ ସାଙ୍ଗେ ସାଙ୍ଗେ ଟିକେ ଆସୁଛି।
ଶୁଣ, ଉଠିକି ବସିଯାଅ, ସ୍ପଞ୍ଜିଂ ଆଉ ଡ୍ରେସିଂ ହବ।
ରୁହନ୍ତୁ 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 ରୁହନ୍ତୁ, ସେ ଶୋଇଛି, ତାକୁ ନିଦରୁ ଉଠାନ୍ତୁନି, ଆପଣ ପରେ ଆସନ୍ତୁ।
ନାଇଁ ନାଇଁ ନାଇଁ, ତାଙ୍କୁ ଉଠିବାକୁ ପଡ଼ିବ। ଏଇଟା ହସ୍ପିଟାଲ। ଆମ ଡ୍ୟୁଟି ଚେଞ୍ଜ ହେବା ଆଗରୁ ଆମକୁ ଆମ କାମ କରିବାକୁ ପଡ଼େ।
ଆରେ ଏମିତି କାହାକୁ ନ ପଚାରିକି କାହା ଚଦର କ'ଣ ଟଣାଯାଏ?
ମୁଁ ଡାକିଲି ପରା, କହିଲି ଉଠ।
ମାନେ ତମେ କହିଲେ ମୁଁ ଉଠିଯିବି? ନା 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 ନା, ସେମିତି ହେଇପାରିବନି। ଦେଖ, ମତେ କିଛି ପୋଛାପୋଛି କରିବାର ନାହିଁ, ମତେ ମୋ ଘା ପୋଛିବାର ନାହିଁ, ମତେ ତମ ହାତରୁ କିଛି ବି କରିବାର ନାହିଁ। ଯାଅ ଏଠୁ, ଯା କହିଲି ନା।
କରିବିନି କ'ଣ ମୋ ତମ ଇଚ୍ଛା? ଏଇଟା ହସ୍ପିଟାଲ ନା ତମ ଘର? ସ୍ପଞ୍ଜିଂ ହବ ଆଉ ଡ୍ରେସିଂ ବି ହବ। ଚଦର କାଢ଼ ଆଉ ଦିଅ ମତେ।
ନା ନା, ମୁଁ ମନା କଲି ନା, ମୋର କିଛି ଡ୍ରେସିଂ ଫ୍ରେସିଂ କରିବାର ନାହିଁ। ତମେ ତ କୁହ ନା, କୁହ ନା ସେ ସିଷ୍ଟରକୁ, ସେଠୁ ପଳାଅ। ମୁଁ ଘରକୁ ଯିବି, ଘରକୁ ଯିବି ମୁଁ।
ଏ ପାଟି କରନି, ଚୁପଚାପ ଚଦର କାଢ଼ ଆଉ ମୋ କାମ ମତେ କରିବାକୁ ଦିଅ। ଏଠି ଏସବୁ ମୋ ପାଖରେ ଚଳିବନି।
ଗୌରୀ, ଜିଦ୍ କରନି ପ୍ଲିଜ, ମାନିଯା। ଆରେ ତାଙ୍କୁ ତାଙ୍କ କାମ କରିବାକୁ ଦେ।
ନାଇଁ ଦିଦି, ଦିଦି, ଏ ସିଷ୍ଟରଟା ରାଗି, ସେ ରାଗିକି ମୋର ସ୍ପଞ୍ଜିଂ କରିବ, ମତେ କାଟିବ। ନା ନା।
ଆରେ ଗୌରୀ, ପ୍ଲିଜ କଥା ବୁଝ, ମାନିଯା ତାଙ୍କ କଥା।
ନାଇଁ ନାଇଁ ନାଇଁ, ମୁଁ ଜମା କିଛି ବୁଝିବିନି, ମୁଁ ଘରକୁ ଯିବି। ନାଇଁ ନାଇଁ, ସାନବାପା, ସାନବାପା, ଏ ସାନବାପା, ଏ ସିଷ୍ଟରକୁ କୁହନ୍ତୁ ଚାଲିଯିବେ। ମୁଁ ତା ହାତରୁ ଡ୍ରେସିଂ କରେଇବିନି। ସାନବାପା, ପ୍ଲିଜ ପ୍ଲିଜ ପ୍ଲିଜ, ତାକୁ କୁହନ୍ତୁ ଚାଲିଯିବ। ମୁଁ ଏଠି ରହିବିନି ସାନବାପା, ପ୍ଲିଜ ପ୍ଲିଜ, ମତେ ଏଠୁ ନେଇଯାଆନ୍ତୁ।
କିନ୍ତୁ ମା ଗୌରୀ, ଡ୍ରେସିଂ ତ କରିବାକୁ ପଡ଼ିବ ନା, ନହେଲେ ଘା ଶୁଖିବ କେମିତି? ଅସୁବିଧା ହବ ଗୌରୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସାନବାପା, ସାନବାପା, ମୁଁ ସବୁ କରିବି, କିନ୍ତୁ ମତେ ଏଠି କିଛି କରିବାର ନାହିଁ। ସାନବାପା, ମତେ ଘରକୁ ନେଇଯାଆନ୍ତୁ। ସାନବାପା, ଏଇଠି ପଢ଼ି ପଢ଼ି ମୁଁ ଆହୁରି ବେମାର ହେଇଯିବି। ମତେ ପ୍ଲିଜ ନେଇଯାଆନ୍ତୁ, ପ୍ଲିଜ ସାନବାପା, ପ୍ଲିଜ।
ସାନାପା ପ୍ଲିଜ, ଯଦି ଏଠି ପେସେଣ୍ଟ ରହିବାର ମନ ନାହିଁ ତାହେଲେ ତାକୁ ଆମେ ବାଧ୍ୟ କରି ରଖିବାର କିଛି ବି ଆବଶ୍ୟକତା ନାହିଁ। ଗୌରୀକୁ ଆମେ ନେଇଯିବା, ମୁଁ ଖୁସିରେ ତା ସେବା କରିବି। ବୋଧେ ତେବେ ଯାଇ ଅନ୍ୟମାନଙ୍କ ବିଶ୍ୱାସ ହବ ଯେ ମୁଁ ସତରେ ବଦଳି ଯାଇଛି ବୋଲି।
ଆପଣ ଏମିତି ନିଜେ ଡିସିସନ୍ ନେଇପାରିବେନି। ଡକ୍ଟରଙ୍କ ସାଙ୍ଗରେ କଥା ହେଇ ଡିସିସନ୍ ନେବାକୁ ପଡ଼ିବ। ମୁଁ ଏବେ ଡ୍ରେସିଂ କରିନେଉଛି।
ଏଇ ଝିଅ, ମୁଁ ଯଦି ଏଠୁ ଯିବାକୁ ଚାହିଁବି ତ ଡକ୍ଟର ମୋର କ'ଣ ଉଖାଡ଼ିବ ମୁଁ ବି ଦେଖିବି। ହଁ, କ'ଣ ଉଖାଡ଼ିବ ମୋ? ଦେଖ, ଏବେ ଭାଷା ଶୁଣିବୁ, ଶୁଣିବୁ କି? ଏଇ ତୋ ତାଳରୁ ତଳିପା ପର୍ଯ୍ୟନ୍ତ ମୁଁ ପୁରା କମ୍ପେଇ ଦେବି, ଚିହ୍ନିନୁ ମତେ? ସରି ସରି ସରି, ମୁଁ ଭୁଲ ଏମିତି କହିଥିଲି। ଏ।
ଏ ହସ୍ପିଟାଲର ଯୋଉ ପରିବେଶ ନା, ମତେ ପୁରା ଅଣନିଶ୍ୱାସୀ କରିଦଉଛି। ଏଣେ ଦେହରେ ଯନ୍ତ୍ରଣା, ମୁଣ୍ଡ ବି ଠିକ୍ ରହୁନି। ସରି ସିଷ୍ଟର, ମୋ କଥାକୁ ଧରିବେନି। ଆପଣ ଟିକେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇ ମୋତେ ଡିସଚାର୍ଜ କରିଦେବେ। ପିୟୁଷ, ତୁ ଟିକେ କେଦାରକୁ ଫୋନ୍ କର, ତାଙ୍କୁ କହ ନା ମୋତେ ଘରକୁ ଯିବାର ଅଛି। ମୋତେ ଏଠି ଭଲ ଲାଗୁନି, ମୋତେ ଏଠୁ ନେଇଯିବେ। କହ ପିୟୁଷ, ଟିକେ ଫୋନ୍ କର, କହ ଟିକେ କେଦାରଙ୍କୁ।
ପିୟୁଷ ସେଇଠି ରହିବାକୁ ଚାହୁଁନି। ଆମେ ତାକୁ ଏଠି ରହିବା ପାଇଁ ବାଧ୍ୟ କରିପାରିବାନି। ପ୍ଲିଜ୍ ତମେମାନେ ଶୀଘ୍ର ଯାଇ ଡିସଚାର୍ଜର ଫର୍ମାଲିଟିଜ୍ ପୂରଣ କର।
କାବ୍ୟା, ତୁ ବୁଝ, ଏଠୁ ନବାଟା ବହୁତ ବଡ଼ ରିସ୍କ ହେଇଯିବ।
ନାଇଁ ନାଇଁ ସାନ ବାପା, ମୁଁ ଏଠି ରହିବିନି ମାନେ ରହିବିନି। ମୁଁ କେଦାରଙ୍କ ପାଖରେ ରହିବି, ମୋର କିଛି ବି ଅସୁବିଧା ହବନି। ଏ ହସ୍ପିଟାଲରେ ମୁଁ ମୋଟରୁ ଠିକ୍ ହେବିନି, ମୋତେ ନେଇଯାଆନ୍ତୁ ପ୍ଲିଜ୍ ସାନ ବାପା। ପ୍ଲିଜ୍ କାବ୍ୟା ଦିଦି, ତମେ ମୋ କଥା ଶୁଣ, ତମ କଥା ଟିକେ ମାନ। ତମେ ହିଁ ତ ଜଣେ ଯିଏ ମୋ କଥା ବୁଝିପାରିବ। ପ୍ଲିଜ୍ ମୁଁ ଯାଉଛି, ତମେ ହିଁ ଘରେ ମୋର ଡ୍ରେସିଂ କର, ତମେ ହିଁ ଘରେ ମୋର କେୟାର ନିଅ। ଦିଦି ପ୍ଲିଜ୍ ମୋତେ ଏଠୁ ନେଇ ଚାଲ, ନେଇ ଚାଲ ଦିଦି। ସାନ ବାପା, ମୋତେ ଘରକୁ ନେଇ ଚାଲ, ନେଇ ଚାଲ ଘରକୁ। ମୋର ଏଠି ରହିବାର ନାହିଁ, ମୋତେ ଘରକୁ ଯିବାର ଅଛି, ନେଇ ଚାଲ ମୋତେ।
ହଁ ଗୌରୀ, ଆମେ ଘରକୁ ଯିବା।